ଭାଇ, ଏଠି ସବୁ କି ନାଟକ ଚାଲିଛି?
ରାଜ, ରାଜ, ତମେ ଇଏ କ'ଣ କରୁଛ? ମୋ ଆଙ୍ଗୁଠି ଚାରିପଟେ ସୂତା କାହିଁ ଗୁରଉଛ?
ଆରେ ବାବା, ତମ ଆଙ୍ଗୁଠି ସାଇଜ୍ ଚେକ୍ କରୁଛି, ନହେଲେ କ'ଣ ସେ ରାଘବ ପରି ଏନଗେଜମେଣ୍ଟ ରିଙ୍ଗ ଜାଗାରେ କଙ୍କଣ ନେଇକି ଆସିବି? ନାଇଁ ନା। ଏ ଦେଖ, ପୁରା ପରଫେକ୍ଟ ସାଇଜ୍। ଆଉ ଏମିତିରେ ବି ଭାବିଦିଅ କି ଆମ ଏନଗେଜମେଣ୍ଟ ହେଇଗଲା। We just got engaged.
ନାଇଁ ରାଜ, ଇଏ
କାହାକୁ ବି କହିବନି, ଖୁବ୍ ଶୀଘ୍ର ଆମର ଅରିଜିନାଲ ଏନଗେଜମେଣ୍ଟ ବି ହବ। କିନ୍ତୁ ମୋର ଭାଗ୍ୟକୁ ଦେଖ, ଭାବିଥିଲି ମୋର ସାରା ଜୀବନ ମୁଁ ରାନୀଙ୍କ ସହିତ କାଟିବି, କିନ୍ତୁ ଆଜି ମଲ୍ଲିକାଙ୍କ ସହିତ ମୋର ଏନଗେଜମେଣ୍ଟ ହେଉଛି।
ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ରାଜ ଭାଇ, ଏଠି ସବୁ କି ନାଟକ ଚାଲିଛି?
କ'ଣ ହେଇଛି ସେଇଠି?
କ'ଣ ହେଇଛି? ଆରେ ଭାଇ, ତମେ ନିଜେ ମତେ କହିଥିଲ ତମେ ରାନୀକୁ ଭଲ ପାଅ ବୋଲି, ଆଉ ସେଦିନ କାଳୀମାଙ୍କ ମନ୍ଦିର ତମେ ତାଙ୍କୁ ପ୍ରପୋଜ କରିଥିଲ, ଆଉ ସିଏ ତମ ପ୍ରପୋଜାଲକୁ ହଁ କହିଥିଲେ, କାହିଁକି ନା ରାନୀ ତମକୁ ଭଲ ପାଉଛନ୍ତି। ଏଇ କଥା କହିଥିଲ ନା ତମେ? ହଁ।
ହଁ, କହିଥିଲି। କେବଳ ସେତିକି ନୁହେଁ, ଆଉ ବି ବହୁତ କିଛି କହିଥିଲି।
ତ ପୁଣି ଏଠି ଯାହା ସବୁ ହଉଛି ସେସବୁ କ'ଣ?
ସେସବୁ କ'ଣ ମୁଁ କହିପାରିବିନି।
କହିପାରିବନି? କାହିଁ କହିପାରିବନି? ମୁଁ ପଚାରୁଛି କାହିଁକି କହିପାରିବନି? ରାଜ ଭାଇ, ତମକୁ କହିବାକୁ ପଡ଼ିବ ଆଉ ତମେ କହିବ।
ନାଇଁ ସେଠ, ମୁଁ ସେସବୁ କିଛି ବି କହିପାରିବିନି। ଇନଫ୍ୟାକ୍ଟ ମୁଁ ଏବେ କାହା ସହିତ କିଛି ବି କଥା ହେବାକୁ ଚାହୁଁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।